ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତ ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଲୁଟ୍ ହୋଇଛି। ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦା ରେଳବାଇ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ। ବାଲେଶ୍ୱର ବସ୍ତା ଅଞ୍ଚଳରେ ଏହି ଲୁଟ୍ ହୋଇଛି ଏବଂ ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଅମର୍ଦା ରେଳବାଇ ରାସ୍ତାରେ ତିନି ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିଥିଲେ, ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ପରେ ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଆନୁମାନିକ ମୂଲ୍ୟ ଗହଣାର 10 ଲକ୍ଷରୁ ଅଧିକ ହେବ।
ଅମଦାରୁ ଆସୁଥିଲି, ବ୍ୟାଗ୍ର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲେ ପାହାଡ଼କୁ ଏଠି ଆଗେ ଲୁହା ବାଡ଼ିରେ, ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ। ସବୁ ଲୋକର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। 1.5 ଟଙ୍କାର ଗହଣା ଥିଲା, ଏଇ 50 ଗ୍ରାମ ସୁନା ହେଇଥିଲା ତିଆରି ହୁଏ ବୋଲି ସବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ। ରଞ୍ଜନ, ଯେ ଦୋକାନୀ ଥିଲେ, ଦୋକାନର ମାଲିକ, ତାଙ୍କ ମୁଣ୍ଡରେ ପ୍ରଥମେ ବନ୍ଧୁକ ଲଗାଇଲେ, ପରେ ସୁନା ଗହଣା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିବା ନେଇ ଯେ ଦୋକାନୀ କହୁଛନ୍ତି। ପୁଲିସ ଏ ଘଟଣାର କିଛି ଟେର ପାଇଲାଣି କି? ଲୁଟେରା କିଏ, ଆଖପାଖ ଅଞ୍ଚଳର ଟ୍ରାକ୍ କରୁଥିଲେ କି ଦୋକାନୀଙ୍କର ଗତିବିଧିକୁ, ସେ ବାବଦରେ ପୁଲିସ କିଛି ତଥ୍ୟ ପାଇଲାଣି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ଗତକାଲି ରାତିରେ ଯୋଉ କହିବା, ଅମରଦାର ବଜାର ଯୋଉ ଲକ୍ଷ୍ମୀ ଜୁଏଲାର୍ସ ଥିଲା, ଲକ୍ଷ୍ମୀ ଜୁଏଲାର୍ସ ମାଲିକ ଯୋଉ ରହିଥିଲେ ଗଗନ ପ୍ରଧାନ, ସେ ତାଙ୍କର ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ଦୋକାନ ବନ୍ଦ କରିକି ସମସ୍ତ ଗହଣା ତାଙ୍କ ବ୍ୟାଗରେ ଭର୍ତ୍ତି କରିକି ତାଙ୍କ ଘରେ ଯୋଉ ରହିଥିଲା ବେଲା ଖଣ୍ଡପସା ଗ୍ରାମରେ ରହିଥିଲା, ସେ ଗ୍ରାମକୁ ଫେରୁଥିଲେ। ଯୋଉ ଯିବା ରାସ୍ତା ଯୋଉ ରହିଥିଲା ରେଳବାଇ ରାସ୍ତା, ସେ ରେଳବାଇ ରାସ୍ତା ଯିବା ଆସିବା କରୁଥିଲେ। କିନ୍ତୁ ସେଇ ସମୟରେ ତାଙ୍କୁ ପ୍ରଥମରୁ ଫଲୋ କରୁଥିବା ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଏବଂ ବନ୍ଧୁକ ଲଗେଇକି ତାଙ୍କ ପାଖରେ ଥିବା ଗହଣା ବ୍ୟାଗ୍ ଝାମ୍ପି ନେଇ ପଳେଇଥିଲେ। ଯେ ସଙ୍ଗେ ସଙ୍ଗେ ଗଗନ ତାଙ୍କର ଯୋଉ ଲୋକର ଥାନା ବସ୍ତା ଥାନାକୁ ଖବର ଦେଲେ। ବସ୍ତା ଥାନା ପୋଲିସ ଯୋଉ ରଞ୍ଜିତ ସାହୁ ଥିଲେ, ଆଇଆଇସି ଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ କରୁଥିଲେ। ଯେହେତୁ ଆପଣ ଜାଣିଥିବେ, ସେ ରାସ୍ତାଟି ହେଉଛି ପଶ୍ଚିମ ଆମର ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳ ରାସ୍ତା। ସେ ରାସ୍ତାରେ ମଧ୍ୟ ଯେଉଁ ଜଙ୍ଗଲୀ ରାସ୍ତା ମଧ୍ୟ ସେ ରହିଛି। ସେ ତେଣୁ ଯେଉଁ ଲୁଟେରା ମାନେ ଥିଲେ, ଲୁଟେରା ମାନେ ଲୁଟ୍ କରି ସେ ଜଙ୍ଗଲ ରାସ୍ତା ପଳେଇ ଧରି ଯାହା ଅନୁମାନ କରାଯାଉଛି। ଯେହେତୁ ସେ ଯାହା ରେଳବାଇ ରାସ୍ତା ଥିଲା, ପୁଲିସ ପ୍ରଥମେ ବସ୍ତା ପୁଲିସ ତଦନ୍ତ କରିଥିଲା, କିନ୍ତୁ ତଦନ୍ତ ବାହାରେ ଯେହେତୁ ରେଳବାଇ ରାସ୍ତା ଥିଲା, ରେଳବାଇ ପୁଲିସକୁ ହସ୍ତାନ୍ତର କରାଯାଇଛି। ପୁଲିସ ମଧ୍ୟ, ରେଳବାଇ ପୁଲିସ ମଧ୍ୟ ତଦନ୍ତ କରୁଛି, ବସ୍ତା ପୁଲିସ ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଲୁଟେରାଙ୍କ ଟେର ମିଳିନାହିଁ। କାରଣ ଆପଣ ଜାଣିଥିବେ, ପ୍ରଥମରୁ ହିଁ ଅମର୍ଦା ବଜାର ବାରମ୍ବାର ଏମିତି ଲୁଟ୍ ହେଉଛି। ପ୍ରଥମରୁ କିଛି ଗହଣା ଦୋକାନ ମଧ୍ୟ ଲୁଟ୍ ହେଇଥିଲା। ଗତ 2 ମାସ ତଳେ ମଧ୍ୟ ଗୋଟେ ସେ ମହାଲକ୍ଷ୍ମୀ ଜୁଏଲାର୍ସ ମଧ୍ୟ ଲୁଟ୍ ହେଇଥିଲା। ପୁଲିସ ତାର ମଧ୍ୟ କୌଣସି ଟେର ପାଇ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ପୁଣି ଗତକାଲି ରାତିରେ ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଲା।
ଚ୍ୟାଲେଞ୍ଜ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ଲୁଟ୍ କରିକି। ଏଥିରେ କେତେ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି? କୌଣସି ରାଜ୍ୟ ବାହାରର ଆନ୍ତଃ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ନେଇ ପୋଲିସ ସନ୍ଦେହ କରୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅମର୍ଦା ବଜାର ରହିଛି ଯୋଉ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଏବଂ ତା ପରବର୍ତ୍ତୀ ସ୍ଥାନରେ ରହିଛି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ରହିଛି। ମୟୂରଭଞ୍ଜ ଜିଲ୍ଲା ଯେହେତୁ ଜଙ୍ଗଲ ପାହାଡ଼ ଅଞ୍ଚଳ, ତେଣୁ ଲୁଟେରା ମାନେ 16 ନମ୍ବର ଜାତୀୟ ରାଜପଥ କିମ୍ବା ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରି ମଧ୍ୟ ଚାଲିଯାଆନ୍ତି। କିନ୍ତୁ ପୁଲିସ କୌଣସି ଟେର ଏହାର ପାଇନାହିଁ। କାରଣ ସେମାନେ ଯେହେତୁ ଯୋଉ ମୟୂରଭଞ୍ଜ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ରହିଛି, ତେଣୁ ଆନ୍ତଃରାଜ୍ୟ ଲୁଟେରାଙ୍କ ହାତ ଥାଇପାରିଲେ ବି ଯାହା ଅନୁମାନ କରାଯାଉଛି। କିନ୍ତୁ ଯେତେ ଥର ମଧ୍ୟ ଅମର୍ଦା ବଜାର ଲୁଟ୍ ହେଇଛି, ପୁଲିସ କୌଣସିଥିରେ ସଫଳ ହେଇପାରିନାହିଁ ବା କୌଣସି ଲୁଟେରା ଧରିବା ସଫଳ ମଧ୍ୟ ହେଇପାରିନାହିଁ।
କାରଣ ମିଳିଛି କି ଆଖପାଖରେ ରାସ୍ତା ପାଖରେ କୌଣସି ଦୋକାନ ବା ସିସିଟିଭି ଫୁଟେଜ ପୁଲିସକୁ ହସ୍ତଗତ ହେଉଛି କି?
ଦେଖନ୍ତୁ, ଯେହେତୁ ରେଳବାଇ ରାସ୍ତା ଥିଲା, ନୂଆ ରାସ୍ତା କାମ ଚାଲିଛି, କିନ୍ତୁ ସେ ଜାଗାରେ କୌଣସି ସିସିଟିଭି ଫୁଟେଜ ମଧ୍ୟ ନାହିଁ, କୌଣସି ସିସିଟିଭି ମଧ୍ୟ ନାହିଁ। ଯେହେତୁ ନିଛାଟିଆ ରାସ୍ତା ଥିଲା, ରାତି 11ଟା ସମୟର ଘଟଣା, ତେଣୁ ସେଠାରେ ପୋଲିସ କୌଣସି ପ୍ରକାର ସୂଚନା ପାଇପାରିନାହିଁ କି କୌଣସି ଫୁଟେଜ ମଧ୍ୟ ପାଇପାରିନାହିଁ। କିନ୍ତୁ ତଦନ୍ତ ଜାରି ରଖିଛି। ଯେହେତୁ ବସ୍ତା ପୋଲିସ ତଦନ୍ତ ଯେପଟେ ଜାରି ରଖିଛି, ସେପଟେ ରେଳବାଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେବେ ଅନୁମାନ କରାଯାଉଛି ହୁଏତ ଲୁଟେରାମାନଙ୍କ ଧରା ପଡ଼ିଯାଇ ପାରନ୍ତି। କାରଣ ଯେହେତୁ ଯେଉଁ ଜଙ୍ଗଲୀ ରାସ୍ତା ରହିଛି, ଜଙ୍ଗଲୀ ରାସ୍ତା ଯେଉଁ ଥାନା ରହିଛି, ବିଭିନ୍ନ ଅଞ୍ଚଳରେ ଥାନା ସବୁ ରହିଛି, ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। କିଭଳି ଭାବରେ ଯେଉଁ ଲୁଟେରାମାନେ ଯେଉଁଆଡ଼େ ଯାଇଥିବେ ସେମାନଙ୍କୁ କିଭଳି ଭାବରେ ଠାବ କରାଯାଇ ପାରିବ, ସେ ନେଇ ମଧ୍ୟ ପୋଲିସ ସବୁ ଥାନାକୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁ 60 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି, ଲକ୍ଷ୍ମଣ ଟୁଲଗେଟ୍ ରହିଛି, ଟୁଲଗେଟ୍ ନିକଟରେ ମଧ୍ୟ ସୂଚନା ଦିଆଯାଇଛି, ଯଦି କୌଣସି ଲୁଟେରାଙ୍କ ସନ୍ଧାନ ମିଳନ୍ତି ବା କୌଣସି ପରିସ୍ଥିତି ପୋଲିସ ସନ୍ଧାନ ପାଆନ୍ତି, ତାହେଲେ ପୋଲିସ ଥାନାକୁ ଖବର ଦେବା ମଧ୍ୟ ସୂଚନା ଦେଇଛନ୍ତି
ପୋଲିସ। ଏ ଘଟଣାରେ ଛାନଭିନ ଜାରି ରଖିଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଲୁଟ୍ ଇଏ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ। ସେପଟେ ଜଣେ ଦୋକାନ ମାଲିକ, ଯାହାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିଥିବା ନେଇ ଅଭିଯୋଗ ଆସିଛି। ଧନ୍ୟବାଦ, ଆମ ସହିତ ରଞ୍ଜନ ଯୋଡ଼ି ହେଇଥିଲେ ବସ୍ତାରୁ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।